ଆସନ୍ତା 26 ତାରିଖରେ ଚେନ୍ନାଇରେ ବୈଠକ ଡାକୁଛନ୍ତି ଏମ୍.କେ. ଷ୍ଟାଲିନ ଏବଂ ଏ ବୈଠକ ପାଇଁ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ମଧ୍ୟ ଆସିଛି। ନବୀନ ନିବାସରେ ମନ୍ତ୍ରୀ ଏବଂ ସାଂସଦଙ୍କୁ ଦେଖିବାକୁ ମିଳୁଛି। ୟାର ଭିତରେ ପ୍ରଶ୍ନ ଆସୁଛି, ନବୀନ ପଟ୍ଟନାୟକ ଏ ବୈଠକରେ ଯୋଗ ଦେବେ ତ? ନବୀନ ନିବାସରେ ତାମିଲନାଡୁର ମନ୍ତ୍ରୀ ଏବଂ ସାଂସଦ ଡିଲିମିଟେସନ ସ୍ୱତନ୍ତ୍ର ବୈଠକକୁ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଆଉ ଏନେଇ ଆଜି ତାମିଲନାଡୁ ମନ୍ତ୍ରୀ ଟିଆରବି ରାଜା ଓ ଡିଏମ୍କେ ସାଂସଦ ଥିରୁ ଦୟାନିଧି ମାରନ ନବୀନ ନିବାସରେ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଆସନ୍ତା 26 ତାରିଖରେ ଚେନ୍ନାଇରେ ଡିଲିମିଟେସନକୁ ବିରୋଧ ନେଇ ବସିବ ସ୍ୱତନ୍ତ୍ର ବୈଠକ, ଯାହାକୁ ସମର୍ଥନ କରିଛି ବିଜେଡି। ଡିଲିମିଟେସନକୁ କ୍ଷତିଗ୍ରସ୍ତ ହେବାକୁ ଥିବା 7-8 ରାଜ୍ୟ ବୈଠକରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଏନେଇ ବିରୋଧୀ ଦଳ ନେତା ନବୀନଙ୍କୁ ଭେଟିଛନ୍ତି ଡିଏମ୍କେ ସାଂସଦ ଥିରୁ ଦୟାନିଧି ମାରନ ଏବଂ ତାମିଲନାଡୁ IT ମନ୍ତ୍ରୀ ଟିଆରବି ରାଜା। 2026 ମସିହାରେ ଡିଲିମିଟେସନ ହେବାକୁ ଯାଉଛି, କେନ୍ଦ୍ର ସରକାର ସ୍ୱଚ୍ଛତାର ସହ କରୁନଥିବା ଅଭିଯୋଗ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଏନେଇ ଆସନ୍ତା 26 ତାରିଖରେ ବୈଠକ ଡାକି ବିଭିନ୍ନ ରାଜନୈତିକ ଦଳକୁ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଛି।
Formally invite Naveen Babuji to attend the meeting which is going to be held on 26th March in Chennai, 22nd March in Chennai. He had already received the letter from our Honorable Chief Minister, and it was such a lovely meeting because meeting after such a long time. He shares our concerns and our fears that the unfair delimitation will be not good for our states. There are seven states, that's Tamil Nadu, Kerala, Karnataka, Andhra, Telangana, Odisha, Punjab, which will be directly affected by the delimitation, in which our share will be reduced.
2026 ମସିହାରେ ଯେଉଁ ଡିଲିମିଟେସନ୍ ହେବାକୁ ଯାଉଛି, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଡିଲିମିଟେସନକୁ ସ୍ୱଚ୍ଛତାର ସହିତ କରିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ତାମିଲନାଡ଼ୁର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ଷ୍ଟାଲିନ ଆଜି ଦୁଇ ଜଣ ପ୍ରତିନିଧିଙ୍କୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ ପଠାଇଥିଲେ।
ତାଙ୍କର ଯେଉଁ କନସର୍ନ ଷ୍ଟାଲିନଙ୍କର ଏବଂ ଅନ୍ୟମାନଙ୍କର, ଯେଉଁ ସାତ ଆଠଟି ରାଜ୍ୟ ଆମର ଯେଉଁ ଡିଲିମିଟେସନ ଫଳରେ କ୍ଷତିଗ୍ରସ୍ତ ହେବାର ଯେଉଁ ଆଶଙ୍କା ଏବଂ ଯେଉଁ ଅଛି ଏବଂ ତାକୁ କ୍ରାଇଟେରିଆ ମୋଡାଲିଟିର ଆଧାର ଉପରେ ଯାହା ହେଉଛି ସେ ସମ୍ପର୍କରେ ଏବଂ ସେ ଯେଉଁ ଡେଟ୍ରେ ଡାକିଛନ୍ତି ଏବଂ ସେଥିରେ ନବୀନଜୀଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଅନୁରୋଧ କରିଥିଲେ। ଏବଂ ନବୀନଜୀ ବି କହିଲେ ଯେ ହଁ, ଯାହା ଲୋକଙ୍କ ପାଇଁ ଆବଶ୍ୟକ, ଓଡ଼ିଶା କଣ୍ଟେକ୍ସଟରେ ହଉ କି ଯିଏ ଯାହା ଷ୍ଟେଟ୍ର କଣ୍ଟେକ୍ସଟରେ ହଉ, କେମିତି ତାକୁ ପର୍ଯ୍ୟାଲୋଚନା କରିକିରି ଏବଂ ତାକୁ ପଦକ୍ଷେପ ନେବା ପାଇଁ ଯେଉଁ ଡିସ୍କସନ୍, ସେଥିରେ ପାର୍ଟିସିପେଟ୍ କରିବେ ବୋଲି କନସେଣ୍ଟ ଦେଇଛନ୍ତି।